ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଏକ ସରକାରୀ ସ୍କିମ୍ ବିଷୟରେ ଜଣାଇବାକୁ ଯାଉଛୁ, ଯେଉଁଥିରେ ଆପଣମାନେ 210 ଟଙ୍କା ଲେଖାଏଁ ଜମା କରି ମାସିକ 5000 ଟଙ୍କା ପେନ୍ସନ୍ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ଏହି ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ସ୍କିମ୍ଟି। ଆଉ ଏଥିରେ ଆପଣ ଆବେଦନ କରିବା ପାଇଁ ହେଲେ ଆପଣଙ୍କର ବୟସ 18ରୁ 40 ବର୍ଷ ବୟସ ହୋଇଥିବା ଆବଶ୍ୟକ। ତେବେ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କେନ୍ଦ୍ର ସରକାରଙ୍କ ତରଫରୁ ଆରମ୍ଭ ହୋଇଥିବା ଅନେକ ଗୁଡ଼ିଏ ସ୍କିମ୍, ତେବେ ତା ମଧ୍ୟରୁ ଏ ସ୍କିମ୍ ହେଉଛି ଏକ ଅନ୍ୟତମ। ତେବେ ଏହି ସ୍କିମ୍ରେ ଆପଣ ଇନଭେଷ୍ଟ କଲେ 60 ବର୍ଷ ବୟସ ହୋଇଗଲା ପରେ ଆପଣଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିଥାଏ। ତେବେ କମ୍ ଟଙ୍କା ନିବେଶରେ ପେନ୍ସନ୍ ଗ୍ୟାରେଣ୍ଟି ପାଇଁ ଅଟଳ ପେନ୍ସନ୍ ଯୋଜନା ଏକ ଭଲ ବିକଳ୍ପ। ଏହି ଯୋଜନା ଅନୁଯାୟୀ ପ୍ରତି ମାସରେ ଏକ ନିଶ୍ଚିତ ରାଶି ଦେବାକୁ ପଡ଼ିଥାଏ ଏବଂ ଅବସର ପରେ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ମାସିକ ପେନ୍ସନ୍ ମିଳିଥାଏ। ଯଦି ଆପଣ ପ୍ରତି 6 ମାସରେ କେବଳ 1239 ଟଙ୍କା ନିବେଶ ଦ୍ୱାରା 60 ବର୍ଷ ବୟସ ପରେ ଆପଣଙ୍କୁ 5000 ଟଙ୍କା ପ୍ରତି ମାସରେ ମିଳିଥାଏ, ଅର୍ଥାତ୍ ବାର୍ଷିକ 60,000 ଟଙ୍କା ମିଳିଥାଏ। ବର୍ତ୍ତମାନର ନିୟମ ଅନୁଯାୟୀ 5000 ଟଙ୍କା ମାସିକ ପେନ୍ସନ୍ ପାଇଁ ଯଦି ଆପଣ 18 ବର୍ଷ ବୟସରୁ ପ୍ରତି ମାସରେ 210 ଟଙ୍କା ଲେଖା ଜମା କରୁଛନ୍ତି, ତାହେଲେ ଆପଣଙ୍କୁ 5000 ଟଙ୍କା ପେନ୍ସନ୍ ମିଳିପାରିବ। ତେବେ ଏହାକୁ ଆବେଦନ କରିବା ପାଇଁ ହେଲେ ଯେକୌଣସି ବ୍ୟାଙ୍କ ଯାଇ ଅଟଳ ପେନ୍ସନ୍ ଯୋଜନାର ଖାତା ମଧ୍ୟ ଆପଣ ଖୋଲିପାରିବେ।